ସେପଟେ ବୁଲବୁଲ କ୍ଷତିଗ୍ରସ୍ତ ଚାନ୍ଦବାଲିର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଅଞ୍ଚଳ ବୁଲିବା ସହିତ ଜିଲ୍ଲା ମୁଖ୍ୟାଳୟରେ ସମୀକ୍ଷା କରିଥିଲେ। ପରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ସଚିବଙ୍କ ସହିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ବାତ୍ୟା ପ୍ରଭାବରେ ଭଦ୍ରକ ଜିଲ୍ଲାରେ 61,000 ହେକ୍ଟର ଜମିରେ ଫସଲ ନଷ୍ଟ ସହିତ 4500 କଚ୍ଚା ଘର ଭାଙ୍ଗିଛି। ଚାଷ କ୍ଷୟକ୍ଷତି ପାଇଁ କୃଷି ଅଧିକାରୀ ଏବଂ ଘର କ୍ଷୟକ୍ଷତି ପାଇଁ ରାଜସ୍ୱ ବିଭାଗକୁ ରିପୋର୍ଟ ପାଇଁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ଯୁଗ୍ମ ଇନକ୍ୱାରି ରିପୋର୍ଟ ଆସିବା ପରେ କ୍ଷତିପୂରଣ ପ୍ରଦାନ କରାଯିବ। ଯଦି ଅଯୋଗ୍ୟ ଲୋକ କ୍ଷତିପୂରଣ ନିଅନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରଡିସି କହିଛନ୍ତି। ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁର ଅଞ୍ଚଳରେ ଦିନେ ଦୁଇ ଦିନ ଭିତରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଯିବ। ଏଥିସହିତ ପାଖାପାଖି 300 ରାସ୍ତା ଏବଂ 220ଟି ଗଛ ବୁଲବୁଲ ପ୍ରଭାବରେ ପ୍ରଭାବିତ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଥିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି।
ଭଦ୍ରକ ଜିଲ୍ଲାରେ ପ୍ରାୟ ଅଧିକାଂଶ ବ୍ଲକରେ ଆମର ଯେଉଁ କ୍ରପ୍ ଡ୍ୟାମେଜ୍ ହେଇଛି, ଆଉ ସେଇଟା ସବୁଠୁ ବିଶେଷ କ୍ଷତି ବୋଲି ଆମେ ଭାବୁଛୁ। ବିଶେଷ କରି ଚାନ୍ଦବାଲି, ବାସୁଦେବପୁର ଏବଂ ତିହିଡ଼ି ଏସବୁ ବ୍ଲକ ଗୁଡ଼ାକରେ ଅଧିକ ଧାନ ଫସଲ ନଷ୍ଟ ହେଇଛି ଏବଂ ଯେତେ ଶୀଘ୍ର ତାକୁ ଏନୁମରେସନ୍ କରିବା, ସେଠି ଯାଇକି ତାର ଫିଲ୍ଡ ଭିଜିଟ୍ ଜଏଣ୍ଟ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଯେଉଁଠି ଡ୍ରିଙ୍କିଂ ୱାଟର ସବୁ ପ୍ରୋବ୍ଲେମ୍ ରହିଛି, ଯେହେତୁ ଇଲେକ୍ଟ୍ରିସିଟି ନାହିଁ, PWS ଗୁଡ଼ା କାମ କରୁନାହିଁ, ତେଣୁ ସେଥିପାଇଁ ପାଖାପାଖି 50ରୁ ଅଧିକା ଟ୍ୟାଙ୍କର ଲଗାଯାଇଛି ଏବଂ 10ଟାରୁ ଅଧିକା ଜେନେରେଟର ସବୁ ବୁଲି ବୁଲିକି ସେ ପମ୍ପକୁ ଚଲାଉଛି। ଯେଉଁ ଘର ଭାଙ୍ଗିଛି ତାକୁ ମଧ୍ୟ ଟ୍ରାନ୍ସପାରେଣ୍ଟ ୱେରେ ଷ୍ଟ୍ରିକ୍ଟଲି ତାକୁ ସବୁ ଏନୁମରେସନ୍ କରିବା ପାଇଁ RI ଏବଂ ତହସିଲଦାରଙ୍କୁ କୁହାଯାଇଛି। ଲୋକମାନେ କେମିତି ଯେଉଁମାନଙ୍କ ଘର ଭାଙ୍ଗିଛି ତାଙ୍କୁ ଜଲ୍ଦି ଜଲ୍ଦି ତା ସାହାଯ୍ୟ ସେମାନେ ପାଇପାରିବେ।
ବିଶେଷ କରିକି ଏବେ ଆମର ଚ୍ୟାଲେଞ୍ଜ ଅଛି ଲାଇନ୍କୁ ରେଷ୍ଟୋର କରିବା ଏବଂ ଲାଇନ୍ ରେଷ୍ଟୋର ହେଲା ପରେ ଯେଉଁ ପାଣି, ୱାଟର ସପ୍ଲାଏଟା ଆମେ ଲୋକମାନଙ୍କୁ ଦେବା ବ୍ୟବସ୍ଥା କରିବୁ। କିନ୍ତୁ ପାଣି ପାଇଁ ଏବେ ଆମେ ଟ୍ୟାଙ୍କର 50ଟା 54ଟା ଅଲରେଡ଼ି ବହୁତ ଗାଁ, ଯେଉଁ ଗାଁରେ ଡିସରପ୍ଟ ହେଇଛି ୱାଟର ସପ୍ଲାଏ, ସେଠି ଆମେ ଦେଇଦେଇଛୁ। ଏବଂ ହାଉସ୍ ଡ୍ୟାମେଜ୍ ଯେଉଁ ଅଛି, ହାଉସ୍ ଡ୍ୟାମେଜ୍ ମଧ୍ୟ ଆଜିଠୁ RI ମାନେ ଏନୁମରେସନ୍ କଲେଣି, ଫିଲ୍ଡକୁ ଗଲେଣି। ତ ଏକ୍ସପେକ୍ଟେଡ଼ ଯେ ନେକ୍ସଟ 5 ଡେଜ୍ ଭିତରେ ଆମେ ପୁରା ପାଇଯିବୁ। House damage as well as agricultural ଯେଉଁ ଲସ୍ ହେଇଛି, ତାର ଇନକ୍ୱାରି ରିପୋର୍ଟ ଆମେ 5 ଦିନ ଭିତରେ ପାଇଯିବୁ।